ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ଶେଷ ମ୍ୟାଚ୍ ଆଜି ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ଖେଳାଯାଉଛି, ଯାହା ପୂର୍ବରୁ ଆଇସିସି ପୁରୁଷ ଦିନିକିଆର ରାଙ୍କିଙ୍ଗ ଜାରି କରିଛି। ଆଇସିସି ଦ୍ୱାରା ଜାରି କରାଯାଇଥିବା ଏହି ତାଜା ରାଙ୍କିଙ୍ଗରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ବହୁତ ବଡ଼ କ୍ଷତି ପହଞ୍ଚିଛି। ବାସ୍ତବରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ମହମ୍ମଦ ସିରାଜଙ୍କର ପ୍ରଦର୍ଶନ ସାଧାରଣ ରହିଥିଲା, ଯେଉଁ କାରଣରୁ ତାଙ୍କୁ ଏହି ରାଙ୍କିଙ୍ଗରେ କ୍ଷତି ସହିବାକୁ ପଡ଼ିଛି। ଆପଣମାନଙ୍କୁ ଜଣାଇଦେବୁ, ଆଇସିସି ଜାରି କରିଥିବା ଦିନିକିଆ ବୋଲିଂ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଜସ୍ ହେଜଲଉଡ୍ ନମ୍ବର 1 ସ୍ଥାନ କବ୍ଜା କରିଛନ୍ତି। ସେହିପରି ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଭାରତୀୟ ବୋଲର ମହମ୍ମଦ ସିରାଜ ନମ୍ବର 1 ସ୍ଥାନରୁ ଖସି ଆସି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ମିଶି ଭାରତୀୟ ବୋଲର୍ସମାନଙ୍କ ଉପରେ ରନ୍ର ବର୍ଷା କରିଥିଲେ, ଯାହାଫଳରେ ମହମ୍ମଦ ସିରାଜଙ୍କୁ ନିଜର ନମ୍ବର 1 ସ୍ଥାନ ହରାଇବାକୁ ପଡ଼ିଛି ଏବଂ ସେ ଏବେ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏହା ବ୍ୟତୀତ ଭାରତ ବିପକ୍ଷରେ ଶାନଦାର ବୋଲିଂ କରିଥିବା ମିଚେଲ ଷ୍ଟାର୍କଙ୍କୁ ମଧ୍ୟ ଫାଇଦା ପହଞ୍ଚିଛି। ଦୁଇଟି ମ୍ୟାଚ୍ରେ ଆଠଟି ୱିକେଟ୍ ନିଜ ନାମରେ କରି ସେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହିଛନ୍ତି।